ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସଙ୍କ ନିର୍ଦ୍ଦେଶ କ୍ରମେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ସୋନାଖାନ ଗ୍ରାମ ନିକଟସ୍ଥ ଜାମୁଡିପା ପଡ଼ିଆଠାରେ ପ୍ରାୟ 30 ଜଣ ଯୁବକ ଏକତ୍ରିତ ହୋଇ ବେଆଇନ କୁକୁଡ଼ା ଲଢ଼େଇ ଜୁଆ ଖେଳ ଖେଳୁଥିବା ସମୟରେ ASI DK Behera, SK Patel, SK Nayak police team ଜୁଆ ଆଡ୍ଡାରେ ଅତର୍କିତ ଚଢ଼ାଉ କରି 19 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରୁ ପୋଲିସ ଟିମ୍ 10ଟି କୁକୁଡ଼ା, 19,600 ନଗଦ ଟଙ୍କା, ଘୁଡ଼ଘୁଡ଼ି ଡବା, ଡାଲା, ଗେଟି, ଚାରିଚକିଆ ମହିନ୍ଦ୍ରା ଗାଡ଼ି, କୁକୁଡ଼ା ଲଢ଼େଇ କାତି 60ଟା ଏବଂ ଅନ୍ୟାନ୍ୟ ଜୁଆ ଖେଳ ସାମଗ୍ରୀ ଜବତ କରାଯାଇ PS case number 443 7/8/2026 under section 112/2, 318/4, 3/5 BNS, 3 OPG Act 11/1 ବେଆଇନ ପଶୁ ଲଢ଼େଇ ଖେଳରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇ ବିଚାର ନିମନ୍ତେ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ଥାନା ଅଧିକାରୀ ବିଜୟ କିଶୋର ଦାସ ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।